ଆପଣମାନେ ବହୁତ ପ୍ରକାର ପିଠା ଖାଇଥିବେ, କିନ୍ତୁ ଆଜି ଗୋଟେ ସୁନ୍ଦର ରେସିପି ଆମେ ନେଇକି ଆସିଛୁ, ଯାହାର ନାଁଟି ହେଉଛି ପିଆଜ ପିଠା। ଗାଁ ଗହଳିରେ ଏଇଟାକୁ ପିଆଜ ପିଠା ବୋଲି ଆମେ କହିଥାଉ। ଏଇଟା ଥରେ ଖାଇଲେ 100% ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ଥିବା ସାମାନ୍ୟ କେତୋଟି ଜିନିଷ ବ୍ୟବହାର କରିକି ଆପଣ ତିଆରି କରିପାରିବେ ପିଆଜ ପିଠା। ଆସନ୍ତୁ ଏଇଟାକୁ କେମିତି ତିଆରି କରିବା ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମକୁ ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସବୁଯାକ ଏମିତି ଛୋଟ ଛୋଟ ପିସ୍ କରି କାଟିବା ପାଇଁ ପଡ଼ିବ, ତା ସହିତ ପାଚିଲା ଟମାଟୋ। ଏବେ ନେଇନେବା ଆମେ ଚାଉଳର ଅଟା, ମାନେ ଚାଉଳ ଗୁଣ୍ଡ। ଏଇଠି ଆମେ ନେଇନେବା 2 ତାଟିଆ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ମାନେ କେବଳ ଅରୁଆ ଚାଉଳର ଗୁଣ୍ଡ ନେବା ପାଇଁ ପଡ଼ିବ। ଅରୁଆ ଚାଉଳର ଗୁଣ୍ଡରେ ଆମେ ଦେଇଦେବା କଟା ହେଇକି ରଖା ହେଇଥିବା ସବୁଯାକ ଜିନିଷ: ଗାଜର କଟା, କ୍ୟାପ୍ସିକମ୍ କଟା, ପିଆଜ କଟା, ଟମାଟୋ କଟା, ତା ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟିବା। ପିଆଜ ପିଠାରେ ପିଆଜ ସରୁ ସରୁ କରି କାଟିବା ପାଇଁ ପଡ଼ିବ, ମୋଟା ହେଲେ ଭଲ ହେବନି। ଏଥିରେ ଦେଇଦେବା ଅଧା ଚାମଚରୁ ଟିକେ ବେଶୀ କଞ୍ଚା ଜିରା ଏବଂ ଅଧା ଚାମଚ ପାଖାପାଖି ଦେଇଦେବା ଆମେ ସବଜି ମସଲା। ତା ସହିତ ଆମେ ପରିମାଣ ଅନୁଯାୟୀ ଲୁଣ ଏବଂ ପରିମାଣ ଅନୁଯାୟୀ ପାଣି ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ନେବା ପାଇଁ ହେବ। ଭଲ ଭାବରେ ଏଟାକୁ ଗୋଳେଇ ନେଇ ସାରିଲା ପରେ ଏଟାକୁ ଢଙ୍କେଇକି ଆମକୁ ପାଖାପାଖି 10 ମିନିଟ୍ ଏଟାକୁ ରଖିଦେବା ପାଇଁ ପଡ଼ିବ, ଯାହାଫଳରେ ଚାଉଳ ଗୁଣ୍ଡ ଟିକେ ଫୁଲିବ ଏବଂ ଏଇଟା ଆଉ ଟିକେ ଗାଢ଼ ହେବ। ତେଣୁ ଭଲ ଭାବରେ ଏଟାକୁ ଗୋଳେଇ ନେବା ପାଇଁ ହେବ, ନହେଲେ ଚାଉଳ ଦାନା ରହିଯିବ। ଚାଉଳ ଗୁଣ୍ଡ ଦାନା ହେଇକି ରହିଗଲେ ଭଲ ଲାଗିବନି। ତେଣୁ ଭଲ ଭାବରେ ଏଟାକୁ ଫେଣ୍ଟି ଦେବା ପାଇଁ ହେବ। ଫେଣ୍ଟି ଦେଇ ସାରିଲା ପରେ ଏଟାକୁ ଢଙ୍କେଇକି ଆମକୁ 10ରୁ 15 ମିନିଟ୍ ରଖିଦେବା ପାଇଁ ହେବ। 10ରୁ 15 ମିନିଟ୍ ପରେ ଢଙ୍କଣଟା ଖୋଲିକି ଦେଖିବା ଏଇଟା କେତେଟା ଗାଢ଼ ହେଇଛି। ତା ସହିତ ଆମେ ଦେଇଦେବା କିଛି ଧନିଆ ପତ୍ର କଟା। ଧନିଆ ପତ୍ର ଆପଣ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଇପାରିଲେ ବହୁତ ଭଲ ହେବ। ପୁଣି ଏଟାକୁ ଟିକେ ଗୋଳେଇବା। ଏବେ ଏଇଟା ଟିକେ ଗାଢ଼ ଲାଗୁଛି, ଏଇଥିରେ ଅଳ୍ପ ଟିକେ ପାଣି ଦେବା ପାଇଁ ହେବ। ଏବେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପୁଣି ଏଟାକୁ ଭଲ ଭାବରେ ଫେଣ୍ଟି ନେବା ପାଇଁ ହେବ। ଏଇ ପିଠାଟି ଆପଣ ନିଶ୍ଚୟ ଥରେ ଘରେ ବନେଇ ଖାଇବେ, ଦେଖିବେ କେତେ ସୁଆଦିଆ ଲାଗିବ। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଦେବା ପାଇଁ ହେବ। ତେଲକୁ ଗୋଟିଏ ପରିଷ୍କାର କପଡ଼ା ବା ତେଲ ଲଗା ହେଉଥିବା ତୁଳି ବା ବାଇଗଣର ଗୋଟେ ବଙ୍କିକୁ କାଟିକି ଆପଣ ତେଲଟିକୁ କଢ଼େଇରେ ଲଗେଇଦେବେ। ଲଗେଇ ସାରିଲା ପରେ ଏଇଥିରେ ଆମେ ସେ ମିଶ୍ରଣଟିକୁ ଦେଇଦେବା, ଯେଉଁଟିକୁ ଆମେ ତିଆରି କରି ରଖିଥିଲୁ। ଏଟାକୁ ଅଳ୍ପ ଅଳ୍ପ ପରିମାଣରେ ଦେଇକି ପୁରା ପତଳା ପତଳା କରିକି ଏମିତି ୟାକୁ କଢ଼େଇରେ ମିଲେଇ ନେବା ପାଇଁ ହେବ। ଏବେ ୟାକୁ ଢଙ୍କେଇକି ଟିକେ ସମୟ ରଖିବା ପାଇଁ ପଡ଼ିବ, ନହେଲେ ଏଇଥିରେ ଦିଆହେଇଥିବା ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ ଏଗୁଡ଼ିକ ସିଝିବନି। ଏବେ ଏଇଟାକୁ ଓଲଟେଇ ନେବା ପାଇଁ ହେବ। ଓଲଟେଇକି ପୁଣି ଏଇଥିରେ ଅଳ୍ପ ଟିକେ ତେଲ ଦେବା ପାଇଁ ହେବ। ଗ୍ୟାସ୍ର ଫ୍ଲେମ୍ଟିକୁ ଆମକୁ ମିଡ଼ିୟମ୍ କରିକି ରଖିବା ପାଇଁ ହେବ, ନହେଲେ ତଳପଟଟି ପୋଡ଼ି ହେଇଯିବ। 2ରୁ 3 ଥର ଏମିତି ଓଲଟପାଲଟ କରିସାରିଲା ପରେ ପିଠା ଆମର ତିଆରି ହେଇଯିବ। ଏବେ ଏଇଟାକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜଳଖିଆ କିମ୍ବା ରାତିରେ ଆପଣ ଏଇଟା ତିଆରି କରି ଖାଇପାରିବେ, ଖୁବ୍ ସୁନ୍ଦର ଲାଗିବ। ନିଶ୍ଚୟ ଥରେ ଆପଣ ତିଆରି କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଏବେ ଆମର ସବୁଯାକ ପିଠା ତିଆରି ସାରିଛି। ପିଠା ସହିତ ଆପଣ କିଛି ନ ଲଗେଇକି ବି ଖାଇପାରିବେ, ଖୁବ୍ ସୁନ୍ଦର ଲାଗିବ। ଯଦି ୟା ସହିତ ଟିକେ ଟମାଟୋ ସସ୍ ବା ଚଟଣି ତିଆରି କରାଯାଏ, ତାହେଲେ ଖୁବ୍ ସୁନ୍ଦର ଲାଗିବ ୟା ସହ ଖାଇବା ପାଇଁକି। ଖାଲି ପେଟରେ ବି ଖାଇବେ, ଖୁବ୍ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର, କେତେ ନରମ ହେଇଛି। ଆପଣମାନେ ନିଶ୍ଚୟ ଏମିତି ଘରେ ତିଆରି କରିକି ଖାଇବେ, ପୁରାପୁରି ତୁଳା ପରିକା ନରମ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।